ସମ୍ବଲପୁରକୁ ଲମ୍ବିଛି ଜାଲ୍ ସାର୍ଟିଫିକେଟ୍ର ଚେର। 6 ଜଣ ଚାକିରି ଆଶାୟୀଙ୍କ ୟୁପି ବୋର୍ଡ ସାର୍ଟିଫିକେଟ୍ରେ ରହିଛି ଓଡ଼ିଆ ବିଷୟ। ସନ୍ଦେହ ହେବାରୁ ସମ୍ବଲପୁର ଡାକ ବିଭାଗ ପକ୍ଷରୁ ଟାଉନ ଥାନାରେ ଏତଲା। ଶିକ୍ଷକଙ୍କୁ ହାଣିଲେ ଦୁର୍ବୃତ୍ତ। ଆକ୍ରମଣରେ କେନ୍ଦୁଝର ତେଲକୋଇର ଶିକ୍ଷକ ଛବିଲାଲ ମହାକୁଡ଼ ଗୁରୁତର। ରାତିରେ ସ୍କୁଲରେ ଶୋଇଥିବା ବେଳେ ଆକ୍ରମଣ କଲା ଦୁର୍ବୃତ୍ତ। ସଙ୍କଟାପନ୍ନ ଅବସ୍ଥାରେ କଟକ ବଡ଼ ମେଡିକାଲ ସ୍ଥାନାନ୍ତର। ଆଜିଠୁ 3 ଦିନ ପର୍ଯ୍ୟନ୍ତ ରାଜ୍ୟର ବିଭିନ୍ନ ଜିଲ୍ଲାରେ କାଳବୈଶାଖୀ ବର୍ଷା ସମ୍ଭାବନା। ବିଜୁଳି ଘଡ଼ଘଡ଼ି ସହ 40ରୁ 50 କିଲୋମିଟର ବେଗରେ ବୋହିପାରେ ପବନ। ସେପଟେ ରାଜ୍ୟର 9 ସହରର ତାପମାତ୍ରା ଟପିଲା 38 ଡିଗ୍ରୀ। ଆଜି ସୁଖୋଇ ବିମାନରେ ଉଡ଼ାଣ ଭରିବେ ରାଷ୍ଟ୍ରପତି ଦ୍ରୌପଦୀ ମୁର୍ମୁ। ଆସାମର ତେଜପୁର ଏୟାରବେସ୍ରୁ ସୁଖୋଇ 30ରେ ଚଢ଼ିବେ ରାଷ୍ଟ୍ରପତି। ପୂର୍ବରୁ 2009ରେ ତତ୍କାଳୀନ ରାଷ୍ଟ୍ରପତି ପ୍ରତିଭା ପାଟିଲ ସୁଖୋଇ ଯୁଦ୍ଧ ବିମାନରେ କରିଥିଲେ ଉଡ଼ାଣ। ଆଇପିଏଲ୍ ଫାଇଟ୍, ଲକ୍ଷ୍ନୌ ସୁପର ଜାୟାଣ୍ଟସ୍ ଠାରୁ 5 ୱିକେଟ୍ରେ ହାରିଲା ସନରାଇଜର୍ସ ହାଇଦ୍ରାବାଦ। ଆଜି ମୁମ୍ବାଇ ଇଣ୍ଡିଆନ୍ସ ଚେନ୍ନାଇ ସୁପର କିଙ୍ଗସ୍ ଟକ୍କର। ରାଜସ୍ଥାନ ରୟାଲ୍ସକୁ ଭେଟିବ ଦିଲ୍ଲୀ କ୍ୟାପିଟାଲ୍ସ।